ମୁଣ୍ଡିଆ ମାରିଦେଲ। ଏଇ ସେ ତାର ଘଣ୍ଟି ବଜାଉଛି। ହଁ, ତ hello guys, this is Mister Blogger. ତ ଜଷ୍ଟ ଏବେ ବ୍ରେକଫାଷ୍ଟ ହିଁ ଚାଲିଛି, ପିଠା ସହିତ ଦହିବରା। ଆଜି ହେଉଛି ସାବିତ୍ରୀ, ମୋ ଦିଦି ଶାଶୁଘରେ ଅଛି, ତ ଖାଉଛି ପିଠା ଆଉ ଦହିବରା, ରସଗୋଲା। ରସଗୋଲା କାହାର? ଓଡ଼ିଶାର ହେଲା। ତା ଏବେ ଖାଇସାରିକି ଦିଦି ତାର କାମ ସରିଲାଣି, ଆମେ ଏବେ ଯିବୁ ମନ୍ଦିର। ଏ ଗାଁରେ ଅଛନ୍ତି ହଟକେଶ୍ୱର ବାବା, ଶିବ ଠାକୁର, ପାତାଳ ଫୁଟ ଠାକୁର। ଯିବା, ବୁଲିକି ଆସିବା। ମୁଁ ଖାଇଦେଉଛି। ମୁଁ କହିଲି ମନ୍ଦିର ଆସେ ଖାଇବି, ବଟ୍ କହିଲେ ଖାଇଦେ, ତାପରେ ଯିବୁ ମନ୍ଦିର, ତୋର କୋଉ ସାବିତ୍ରୀ। କହିଲି ହଉ ଠିକ୍ ଅଛି, ଖାଇଦେବା, ଭୋକ ବି ଲାଗୁଥିଲା। ଯିବା, ହଟକେଶ୍ୱରଙ୍କ ପାଖରେ ଦର୍ଶନ କରିବା, ଆସିବା। ପୁରା ସକାଳେ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇସାରିଛି। ସକାଳେ କଟକିଆ ମାନଙ୍କୁ ଦହିବରା ମିଳିଗଲେ ଆଉ କ'ଣ ଦରକାର? ଦହିବରା ପିଠା ଖିଆ ହେଇଗଲା। ଏବେ ଜଷ୍ଟ ମୋ ଭାଣିଜୀ ଅଂଶିକା ତାର ଗାଧଉଛି। ଗାଧେଇ ସାରିଲେ ଆମେ ଯିବୁ ମନ୍ଦିର। ମାନେ ମୋ ଭାଣିଜୀ ନୂଆ ଡ୍ରେସ୍ ପିନ୍ଧିଦେଲା, ଗାଧେଇକି ଆସି ନୂଆ ଡ୍ରେସ୍ ତାର ପିନ୍ଧିଲା। ମା ପାଖକୁ ଯିବ ଖାଲି ଉଚ୍ଚ ନଉଛି। ତ ଏ ଦୁଇଟା ହେଉଛି ଦିଦିର ସାବିତ୍ରୀ ଶାଢ଼ୀ। ଏଇଟା ମୁଁ ତାକୁ ଦେଇଛି ହେଲା, ଭାଇ ଦିଅନ୍ତି ନା ସାବିତ୍ରୀରେ, ମୁଁ ତାକୁ ଦେଇଛି ଏଇଟା ହେଲା। ଏଇଟା ସିଏ ଆଣିଛି। ଏଇ ଦୁଇଟା ଶାଢ଼ୀ ତାର ସାବିତ୍ରୀର। ସହିତ ଏଠି ଝଗଡ଼ା ଚଲେଇଛି, କହୁଛି ଖାଲି ଶାଢ଼ୀ ତୁ ଦେଇଦେଲୁ, ଆଉ ସାବୁନ, ଗୋଡ଼ ମୁଦି, ନଖପଲିସି, ନେଲପାଲିସ,
ଅଳତା।
ରହ, ଚାକିରି କରୁନି, ଚାକିରି କଲେ ସବୁ ନବୁ। ମୁଁ କହିଲି ଫଳ କିଣି ଦେଇଛି, ଫଳ ଦେଇଛି, ଫଳ କଥା କହିଲାନି। ଖାଲି ଖାଲି କହିଦେଲା ଶାଢ଼ୀ ଦେଇଛି।
ନାଇଁ, ଫଳ ଜଳିବନି।
ମୁଁ କହିଲି ଫଳ କାଲି କିଣିକି ଦେଇଛି ତତେ, ଗୋଡ଼ ମୁଦି ନବ, ମେହେନ୍ଦି ନବ। ଆଉ ମେହେନ୍ଦି କିଣିଦେବି, ଚାଲ ମେହେନ୍ଦି ଆଜି ଲଗେଇବୁ, ଆଉ ନେଲପଲିସ ଫେଲପଲିସ କିଣିଦେବିନି। ଦିଦି ତାକୁ ବସି ଖୁଆଉଛି ଖାଇବାରେ। ଆଜି ଟିକେ ହଇରାଣ କରୁନି, ନହେଲେ ଯୋଉ ହଇରାଣ କରେ। ହଁ, ତା
ହଇରାଣ ସକାଳୁ ଅଲରେଡି କରିସାରିଲାଣି।
ମୁଁ ତାକୁ ନେଇକି ବୁଲେଇକି ଷଣ୍ଢ କାଉ ସମସ୍ତଙ୍କୁ ଦେଖେଇକି ଚୁପ୍ ହଉନି।
ସେ ଏଠି ଟିକେ ଡରୁଛି ସମସ୍ତଙ୍କୁ, ଅଚିହ୍ନା ପାରୁଛି। କଟକରେ ତାର ଏକୁଟିଆ ରହୁଛି ସେ ଠିକ।
ମୁଁ ଘଣ୍ଟି ବଜାଉଥିଲି, ଆସିଲା। ଆସିଲୁ, ଘଣ୍ଟି ବଜେଇଦେଲୁ, ଆ ଘଣ୍ଟି ବଜେଇଦେ, ଘଣ୍ଟି ବଜେଇଦେଲୁ ଘଣ୍ଟି। ଏପଟେ ଦି ଭଉଣୀ ଯାକ ବସିଛନ୍ତି। ଇଏ ତାର ଗପୁଛି, ସିଏ ତାର ବଇଛି ଚୁପ୍ ଥରେ। ଆଉ ହଟକେଶ୍ୱର ବାବାଙ୍କର ମନ୍ଦିର ରହିଲା। ଏ ସାଇଡ଼ରେ ଗୋଟେ ପୋଖରୀଟେ ଖୋଳା ଚାଲିଛି, ଆଉ ଏଠି ଚଉରା ଅଛି। ଏ ସାଇଡ଼ରେ ଅଛି ଯଜ୍ଞକୁଣ୍ଡ। ଏମିତିଆ ପୁରା ଶାନ୍ତ ପରିବେଶରେ ଅଛି। ତ ମୁଁ ଆର ଗୁଗଲ ଲୋକେସନ୍ ଦେଇଦେବି, ଆପଣମାନେ ଆସିକି ବାବାଙ୍କର ଦର୍ଶନ କରିପାରିବେ। ଏମିତି ଶାନ୍ତ ପରିବେଶ। ଆଜି ସାବିତ୍ରୀ ଯେହେତୁ ମାନେ ବହୁତ ଭିଡ଼ କମିଗଲାଣି। ପାଖାପାଖି ଟାଇମ୍ ହେଲାଣି 11ଟା ପାଖାପାଖି। ସବୁବେଳେ କୁହନ୍ତି, ଯେତେବେଳେ ମୁଁ ଆସିଥିଲି, ଦିଦି ଜଷ୍ଟ ବାହା ହେଇକି ଆସିଥିଲା, ମୁଁ ତା ସହିତ ଆସିଥିଲି, ସେ ଯେଉଁ ମାକୁଣ୍ଡି କ'ଣ କୁହନ୍ତି। ତାପରେ ପରେ ଆସିଥିଲି ମନ୍ଦିର, ମାନେ ବାହାରୁ ଦର୍ଶନ କରିକି ଯାଇଥିଲି, ଗାଧେଇ ନଥିଲି। ସେମିତି ଭଣଜା ଦୁଇଟା ତିନିଟା ସହିତ ଆସିଥିଲୁ। ତ ଆଜି ହଟକେଶ୍ୱରଙ୍କର ଡୋରି ଲାଗିଲା, ବାବାଙ୍କର ଦର୍ଶନ ବି ମିଳିଗଲା। ଏଠି ଗୋଟେ କୂଅ ଭଳିଆ ରହିଛି, କେଇଟା 10ଟା 20ଟା ଖଣ୍ଡେ ନନ୍ଦ ବଇଛି, ଅସନା ହେଇଯାଇଛି। ତ ଏଠି ଅଛନ୍ତି ଭଗବାନ। ତ ଏ ସାଇଡ଼ରେ ଅଛନ୍ତି କାର୍ତ୍ତିକେଶ୍ୱର, ଆଉ ସେ ସାଇଡ଼ରେ ଅଛନ୍ତି ମା ପାର୍ବତୀ। ମା ପାର୍ବତୀଙ୍କର ମନ୍ଦିର ଜଷ୍ଟ ସାଇଡ଼ରେ ହିଁ ଅଛି।
ଆଉ ଇଏ ମନ୍ଦିରର ପଛ ପାର୍ଶ୍ୱ। ଛୋଟିଆ ମନ୍ଦିରଟା, କିନ୍ତୁ ପରିବେଶ ଏକଦମ ଶାନ୍ତ ପରିବେଶ, ମାନେ ଆପଣଙ୍କୁ ଗୋଟେ ଶାନ୍ତି ଲାଗିବ ଆସିଲେ।
ହଁ, ଏଇଠି ଗଲେ ମୁନିଆ ମୁନିଆ। ମୁନିଆ ମୁନିଆ, ସେଇଠି ମୁନିଆ ମୁନିଆ।
ମୁନିଆ ମାରିଦିଅ।
ମୁନିଆ ମାରିଦିଅ ଏଇଠି, ମୁନିଆ ମୁନିଆ। ହଁ।
ଏ ଦିଟା ଗେଲି। ଏଇ ସେ ତାର ଘଣ୍ଟି ବଜାଉଛି। ହଁ। ହଟକେଶ୍ୱରଙ୍କ ପାଖରୁ ଫେରିଲା ବେଳେ ଭିଡ଼ିଓ କରିପାରିଲିନି, ମୋ ମୋବାଇଲର ଷ୍ଟୋରେଜ୍ ସରିଗଲା। ଦିଦି ମୋବାଇଲରୁ ଭିଡ଼ିଓ କରୁଛି। ଏବେ ଆମେ ଯାଉଛୁ ଜାଗୁଳାଇ ମନ୍ଦିର। ଝିଅ ମା ବିନା ରହିପାରୁନି, କାନ୍ଦିଲା କାନ୍ଦିଲା, ଲାଷ୍ଟକୁ ମୁଁ ତାକୁ ମୁଣ୍ଡରେ ବସେଇ ନେଇକି ଆଉଛି। ଆଗରେ ଦି ଦିଦି ଯାଉଛନ୍ତି, ଇଏ ତାର ଦେଖୁଛି ଗଛପତ୍ର, ସବୁଆଡ଼େ ହାତ ମାରୁଛି। ତ ଗାଁର ମା ଜାଗୁଳାଇଙ୍କର ମନ୍ଦିର। ତ ଏଠି ଆମେ ରହିଲୁ ଅସଙ୍ଗା ପାଖରେ, ଯେଉଁଠି ଗଲାବେଳେ ବାହାରିଥିଲୁ, ସେଠି ଆମେ ଫ୍ରୁଟି ପିଉଛୁ। ହଟକେଶ୍ୱରଙ୍କୁ ଦର୍ଶନ ପରେ ଲଞ୍ଚ କରିଦେଇକି ଆମେ ଆସିଲୁ। ଏପଟ ସାଇଡ଼ରେ ବର୍ଷା ଉଠେଇଲାଣି। ଝିଅ ଆମର ଫ୍ରୁଟି ପିଇବ, ମୁଁ ବି ଫ୍ରୁଟି ପିଇବି। ଥମ୍ସଅପ୍ ସ୍ପ୍ରାଇଟ୍ ଥିଲା, ଫ୍ରୁଟି ପିଇଦେବା। ବାଟରେ ଗଲାବେଳେ ଆମର ବିଦ୍ୟାଧରପୁରରେ ଆଇସ୍କ୍ରିମ୍ ଖାଇବା। ଅମୁଲ ସେଣ୍ଟର ଅଛି, ସେଠି ଆଇସ୍କ୍ରିମ୍ ଖାଇବା।